ପ୍ରସିଦ୍ଧ ଜଳିଆପଡା ମା ମଙ୍ଗଳା ଙ୍କ ପୀଠରେ ଚଈତି ପର୍ବରେ 50,000ରୁ ଉର୍ଦ୍ଧ୍ବ ଭକ୍ତଙ୍କ ସମାଗମ। ପୁରୀ ଜିଲ୍ଲା କଣାସ ବ୍ଲକ ଜଳିଆପଡ଼ାଠାରେ ଓଡ଼ିଶା ପ୍ରସିଦ୍ଧ ପୀଠ ମା ମଙ୍ଗଳାଙ୍କର ଚଈତି ପର୍ବରେ 50,000ରୁ ଉର୍ଦ୍ଧ୍ବ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଗୋଟିପୁଅ, ଓଡ଼ିଶୀ, ସଂକୀର୍ତ୍ତନ, ଘୋଡ଼ା ନାଚ, ହୁଳହୁଳି, ଘଣ୍ଟ ବାଦ୍ୟରେ ପୀଠ ଉଛୁଳି ପଡୁଥିଲା।
ଓଡ଼ିଶାରୁ ପ୍ରତ୍ୟେକ ଅନ୍ତରୁ ଅନେକ ଲୋକ ଦୂର ଦୂରାନ୍ତରୁ ଛୁଟି ଆସିଥାନ୍ତି ଏବଂ ସେମାନେ ଆଜି ମାଆଙ୍କର ଦର୍ଶନ କରୁଛନ୍ତି। ଆପଣମାନେ ଦେଖିଥିବେ, କିଛି ଦିନ ତଳେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ମୁଁ ଇଏ ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିଛି ଏବଂ ଏଥିରେ ମଧ୍ୟ ସେତେବେଳେ ଯିଏ ତତ୍କାଳୀନ ଥିଲେ ଟୁରିଜିମ୍ ମିନିଷ୍ଟର, ସେ ମଧ୍ୟ ବି ସାହାଯ୍ୟ କରିଥିଲେ ବହୁତ, ଅଶୋକ ପଣ୍ଡା। ଏବଂ ନିଶ୍ଚିତ ରୂପେ ଆମେ ଏଠି ଏ ସମସ୍ତ ଦଳ ବଳ ନିର୍ବିଶେଷରେ ସମସ୍ତଙ୍କର ସହଯୋଗ ରହିଛି ଏବଂ ଆପଣମାନେ ଦେଖୁଥିବେ, ପ୍ରାୟ ଆଜି 30,000ରୁ ଉର୍ଦ୍ଧ୍ବ ଲୋକ ଆଜି ଏଠି ଆସି ପହଞ୍ଚିଛନ୍ତି। ପୁଣି ରାତି ତମାମ ଏଠି ଚାଲିବ। ଇଏ ହେଉଛି ଜଳିଆପଡ଼ାରେ ମା ମଙ୍ଗଳାଙ୍କର ଏକ ସବୁଠୁ ବଡ଼ ମହିମା।
ମାଆଙ୍କର ହେଲା ଇଏ 21ତମ ଯଜ୍ଞ। ତେଣୁ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଭକ୍ତ ଆସି ଯୋଗ ଦେଇଛନ୍ତି। ଯାହାର ଯାହା ମାନସିକ ଅଛି, ମାର ଆଶ୍ରିତ ସେମାନେ ଭକ୍ତମାନେ ଆସି ଆମର ପୂର୍ଣ୍ଣାହୁତିରେ ଯୋଗ ଦେଇଛନ୍ତି। ଆଜି ହେଉଛି ଯଜ୍ଞର ଶେଷ ଦିନ, ପୂର୍ଣ୍ଣାହୁତି। ତେଣୁ ଯେଉଁ ଭକ୍ତମାନେ ଆସିଛନ୍ତି ତାଙ୍କର ମାନସିକ, ସେମାନେ ମାନସିକ ଚରୁ ବାକି ସେବନ କରନ୍ତି। ବାକି କଳସ, ଯେଉଁ କଳସ ଯାତ୍ରା, ଯେଉଁ କଳସ ମାନସିକ କଳସ ବସିଥିଲେ, ସେମାନେ କଳସ ନେଇ ନିଜ ଘରେ ସ୍ଥାପନ କରି ପୂଜାପୂଜି କରନ୍ତି। ଏବଂ ୟାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, କାଳୀ ଦହନ, ତାପରେ ଆଉ ତାପରେ ମା ଗାଁରେ ଭୋଗ ଖାଇବେ। ଏଇସବୁ କାର୍ଯ୍ୟକ୍ରମ ରହିଛି। ଆଉ
ମାଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପନୀ ଦିବସରେ ଅଙ୍କୁରାରୋପଣଠାରୁ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଭକ୍ତମାନଙ୍କୁ ବାନ୍ଧି ରଖିଥିଲା। ଏହି ଉତ୍ସବରେ ସମସ୍ତ କାର୍ଯ୍ୟକର୍ତ୍ତା, ଗ୍ରାମବାସୀ ଓ ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ ଉପସ୍ଥିତ ଥିଲେ। କଣାସରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ report, Awaaz media.
Please subscribe Awaaz Media on YouTube and press the bell icon.